ବିନୁ ଲଭି ନ ପାରେ ମୋର ତନୁ, ସେ ନିତ୍ୟ ସତସଙ୍ଗ ହରେ, ସର୍ବକୁ ସଙ୍ଗ ଦୋଷ ହରେ। ଏ ଜୀବ ସତସଙ୍ଗ ବିନୁ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଲଭି ନ ପାରେ ମୋର ତନୁ। ତେଣୁ ପ୍ରଭୁଙ୍କୁ ପାଇବାକୁ ହେଲେ, ଈଶ୍ୱରଙ୍କୁ ପାଇବାକୁ ହେଲେ, ସେ କହିଲେନି ତୁମେ ବାର କର, ବ୍ରତ କର, ଯାଗ କର, ଯଜ୍ଞ କର, ଏକଥା କହିଲେ ନା। ଏ ଜୀବ ସତସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯେ ନିତ୍ୟ ସତସଙ୍ଗ କରେ, ଯେ ପ୍ରତ୍ୟେକ ଦିନ ସତ୍ସଙ୍ଗ କରେ, ସାଧୁସଙ୍ଗ କରେ, ସର୍ବ କୁସଙ୍ଗ ଦୋଷ ହରେ। କୁଚିନ୍ତା, କୁଚଳନୀ, କୁ ଆଚରଣ, କୁ ବ୍ୟବହାର ସୁରେ ପରିଣତ ହେଇଯାଏ। ଯୋଉଟା ଠାକୁରଙ୍କର ଇଚ୍ଛା ଥିଲା ପ୍ରତ୍ୟେକଟି ମଣିଷକୁ ଏକ ଦେବ ମାନବରେ ରୂପାନ୍ତରିତ କରିବା ପାଇଁ। ଠାକୁର ସତ୍ସଙ୍ଗ ଆନ୍ଦୋଳନ ଏଇଥିପାଇଁ ସୃଷ୍ଟି କରିଥିଲେ, ପ୍ରତ୍ୟେକଟି ମଣିଷକୁ ସେ ମିନି ଠାକୁର କରିବା ପାଇଁ। ଆମକୁ ସବୁ ମିନି ଠାକୁର କରିବା ପାଇଁ ଠାକୁରଙ୍କର ଇଚ୍ଛା ଥିଲା, ପ୍ରତ୍ୟେକଟି ମଣିଷକୁ ଦେବ ମାନବରେ ରୂପାନ୍ତରିତ କରିବା ପାଇଁ, ପ୍ରତ୍ୟେକ ପରିବାରକୁ ବୈକୁଣ୍ଠରେ ରୂପାନ୍ତରିତ କରିବା ପାଇଁ ଠାକୁରଙ୍କର ଇଚ୍ଛା ଥିଲା। ତେଣୁ ଠାକୁର କହିଲେ, আমি এবার ବନର ସନ୍ନ୍ୟାସୀ ଚାই ନା, আমি ସଂସାରର ସନ୍ନ୍ୟାସୀ ଚାଇ। ଯୋଉ କଥା ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ସେଇ କଥା ଠାକୁରଙ୍କ କଥା ଲେଖିଛନ୍ତି। ତେବେ ଯାଇ ହଉ, ତେଣୁ ଆମ ଜୀବନ ପାଇଁ ସତ୍ସଙ୍ଗ ଏକାନ୍ତ ଅପରିହାର୍ଯ୍ୟ। ଏଇ ସତ୍ସଙ୍ଗ ଠାକୁର କଲେ, ସତ୍ସଙ୍ଗ ଗଲେ ମଣିଷ ତିଆରି ହୁଏ। କଣ ତିଆରି ହବ? ମତେ ତ ମୋ ମା ତିଆରି କରିକି ଛାଡ଼ିଛି। ମୁଁ ଏ କଥା ଆରମ୍ଭ କରୁଥିଲି ସେଦିନ ଜଣେ ଋତ୍ୱିକଙ୍କ ସାଙ୍ଗରେ, ଯେତେବେଳେ ମୁଁ ପାଠ ପଢୁଥିଲି ସପ୍ତମ ଶ୍ରେଣୀରେ। ମୁଁ ମୋତେ ତ ମୋ ବାପା ମା ତିଆରି କରିଛନ୍ତି, ତୁମ ସତ୍ସଙ୍ଗକୁ ଗଲେ କଣ ମୁଁ ତିଆରି ହେବି? ସେ ମୋତେ କହିଲେ, "Satsang is a man making factory." ସତ୍ସଙ୍ଗରେ ମଣିଷ ତିଆରି କାରଖାନା। ମୁଁ ପୁରା ତିଆରି ହେଇକି ମା ପେଟରୁ ଆସିଛି, ଆଉ ତୁମ ସତ୍ସଙ୍ଗ ଗଲେ କଣ ମୋର ଚାରିଟା ହାତ ହବ କି ନା ଦିଟା ମୁଣ୍ଡ, ଆଉ ଗୋଟେ ମୁଣ୍ଡ ଅଧିକା ହବ? ପୁଣି ସାଙ୍ଗେ ସାଙ୍ଗେ ସେ ଦାଦା ମତେ କହିଲେ, "Satsang is a character making factory." କହିଲେ, ସତ୍ସଙ୍ଗ ସେଇଟା କହିଲ ମୁଁ ମାନିବି। ସତ୍ସଙ୍ଗ ହେଉଛି ଏକ ଚରିତ୍ର ସଂଶୋଧିତ କାରଖାନା। ତେଣୁ ଏଇ ସତ୍ସଙ୍ଗକୁ ଆସିଲେ ଜଣେ ଦେବମାନବରେ ରୂପାନ୍ତରିତ ହୁଏ। ଏଇଥିପାଇଁ ଜଗନ୍ନାଥ ଦାସ କହିଲେ, ଏ ଜୀବ ସତସଙ୍ଗ ବିନୁ ଲଭି ନ ପାରେ ମୋର। ଖାଲି ଜଗନ୍ନାଥ ଦାସ କହିଲେ କି? କିଏ ନ କହିছে ଆଜ୍ଞା? ଗୋସ୍ୱାମୀ ତୁଳସୀ ଦାସ, ରାମଚରିତ ମାନସ। ବିନୁ ସତ ସଙ୍ଗ ବିବେକ ଗୁରୁ କୃପା ବିନୁ ସଲଭ ନ ସୋଇ, ଗୁରୁ କୃପା ବିନୁ ସଲଭ ନ ସୋଏ, ଗୁରୁ କୃପା ବିନୁ ସଲଭ ନ ସୋଏ। ଗୋସ୍ୱାମୀ ତୁଳସୀ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ସେ ମନ୍ତ୍ରୀ ହେଇଥାଉ, ଏମଏଲଏ ହେଇଥାଉ, ଯେତେ ତା ପାଖରେ ଗୁଣ ଜ୍ଞାନ ଥାଉ, ଡିଗ୍ରୀ ଡିପ୍ଲୋମା ଥାଉ, ପଦ ପଦବୀ ଥାଉ, ଗୋସ୍ୱାମୀ ତୁଳସୀ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ଏଇ ଯେ ଅନ୍ତର୍ନିହିତ ବିବେକଟା ବିକାଶ ହେଇପାରିବ ନାହିଁ ଯଦି ଜଣେ ସାଧୁ ସଙ୍ଗ ସତ୍ସଙ୍ଗ ନ କରେ। ବିନୁ ସତସଙ୍ଗ ବିବେକ ନ ହୋଇ, ଆଉ ଗୁରୁ କୃପା ବିନୁ ସଲଭ ନ ସୋଇ। ସତ ସଙ୍ଗତି ମୁଦ ମଙ୍ଗଳ ମୂଲା, ରାମ କୃପା ବିନୁ ସଲଭ ନ ସୋଲା, ରାମ କୃପା ବିନୁ ସଲଭ ନ ସୋଲା, ରାମ କୃପା ବିନୁ ସଲଭ ନ ସୋଲା। ସେଇ ଗୋସ୍ୱାମୀ ତୁଳସୀ ଦାସ, ସତ ସଙ୍ଗତି ମୁଦ ମଙ୍ଗଳ ମୂଲା, ଗୁରୁ କୃପା ବିନୁ ସଲଭ ନ ସୋଲା। ତେଣୁ ଏଇସବୁ ଦୃଷ୍ଟିରୁ ବିଚାର କଲେ।
ଆମ ପ୍ରତ୍ୟେକଙ୍କ ଜୀବନ ପାଇଁ ସତ୍ସଙ୍ଗ ଏକାନ୍ତ ଅପରିହାର୍ଯ୍ୟ। ଯେଉଁ ସତ୍ସଙ୍ଗରେ ଆମେ ସାମିଲ ହେଲେ ପ୍ରଭୁର ସଙ୍ଗ ଲାଭ କରି ଆମେ ସୁସ୍ଥ, ସୁସ୍ଥ, ସୁଦୀର୍ଘ, ନିରାମୟ, ଦୀର୍ଘାୟୁ ଜୀବନର ଅଧିକାରୀ ହେଇ ଆମ ଆୟୁଷକୁ ବର୍ଦ୍ଧିତ କରାନ୍ତି। ଏଥିପାଇଁ ସତ୍ସଙ୍ଗ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଏଇସବୁ ଦୃଷ୍ଟିରୁ ବିବେଚନା କଲେ ଆମେ ଏ ଜନ୍ମ ନିକଟରେ ଆଜି ଋଣୀ, ଏ ଜନ୍ମ ନିକଟରେ ଆମେ ଋଣୀ। କେତେ ଜନ୍ମ ଯାଇଛି, ଆଜି ଏଇ ଜନ୍ମରେ ପୁରୁଷୋତ୍ତମଙ୍କର ସନ୍ଧାନ ଆମେ ପ୍ରାପ୍ତି ହେଇଛନ୍ତି। ତେଣୁ ଏ ଜୀବନ ପାଇଁ ଆମେ କେତେ ଋଣୀ ଆପଣମାନେ ବିଚାର କରନ୍ତୁ। ଠାକୁର ଅନୁକୂଳ ଚନ୍ଦ୍ର କଣ ପୁରୁଷୋତ୍ତମ ଆଜ୍ଞା? ପୁରୁଷୋତ୍ତମ ସେ କଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ? ସେ କଣ ସୃଷ୍ଟିର ସ୍ରଷ୍ଟା? କାହିଁ କିଛି ତ ଜଣା ପଡୁନି। ନା ମଥାର ମୁକୁଟ ଅଛି, ନା ମଥାର ଟିକେ ଚନ୍ଦନ ଚିତା ଅଛି, ନା ସେମିତି ତାଙ୍କ ଅଙ୍ଗରେ ରଙ୍ଗୀନ ଗେରୁଆର ବସ୍ତ୍ର ଅଛି। ଖଣ୍ଡିଏ ତ ପିନ୍ଧିଛନ୍ତି ମା, କାନ୍ଧରେ ପଡ଼ିଛି କେବଳ ଯଜ୍ଞୋପବୀତ। ଇଏ ପୁଣି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଇଏ ସୃଷ୍ଟିର ସ୍ରଷ୍ଟା, ଇଏ କଣ ପୁରୁଷୋତ୍ତମ? ବିଶ୍ୱାସ ହଉନି। ଆମେ କଣ ବିଶ୍ୱାସ କରିବା ଦାଦା? ଠାକୁରଙ୍କ ପାଖର ଦୀର୍ଘ ଦିନ ସଙ୍ଗ ଲାଭ କଲେ ଜଣେ ବିରାଟ ବ୍ୟକ୍ତି, ସେ ହେଉଛନ୍ତି ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ବୈଜ୍ଞାନିକ। ଆଉ ସେ ଥିଲେ ଋତ୍ୱିକ ଆଚାର୍ଯ୍ୟ। ଋତ୍ୱିକ ମାନଙ୍କ ଉପରେ ସେ ହେଉଛନ୍ତି ଶ୍ରେଷ୍ଠ। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଠାକୁରଙ୍କ ପାଖରେ ଅଛନ୍ତି, ପ୍ରତ୍ୟେକ ଦିନ ଠାକୁରଙ୍କ ସଙ୍ଗ ଲାଭ କରୁଛନ୍ତି। ତଥାପି ସେ ବିଶ୍ୱାସ କରିପାରୁନାହାନ୍ତି ଠାକୁର କଣ ପ୍ରକୃତରେ ମାଲିକ। ସିଆଡ଼ୁ ଠାକୁର ଆଶ୍ରମ ଆଡ଼ୁ ଆସିବେ, ଟିକେ ଆଗକୁ ଆଗେଇଗଲା ପରେ କୁଞ୍ଚତି ଆଶ୍ରମ କେଷ୍ଟ ଦାସଟି ରହନ୍ତି, କେଷ୍ଟ ଦାସ ସିଆଡ଼ୁ ଆସିବେ, ଆଉ ଦି ତିନି ଜଣ ତାଙ୍କର ଲୀଳାଚରଣ ବାହାରିବେ, ଠାକୁର ସିଆଡ଼ୁ ଆସିବେ, ଇଏ ଇଆଡ଼ୁ ଯିବେ। ସକାଳେ ଚାଲି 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 ଚାଲିକି କିଛି ବାଟ ସେ ଯାଆନ୍ତି ଠାକୁର ଏ ଭକ୍ତମାନଙ୍କ ମେଳରେ। ଠାକୁର ସିଆଡ଼ୁ ଆସିନାହାନ୍ତି, ଏଣୁ ବାହାରି ସାରିଲେଣି। କିଏ? କେଷ୍ଟଦା ଗାମୁଛାଟେ ପିନ୍ଧିଛନ୍ତି ଖଣ୍ଡେ ଯା, ଆଉ ମର୍ଣ୍ଣିଂ ୱାକରେ ଯିବେ ସକାଳେ ପ୍ରାତଃ ବିନତି ପରେ ବାହାରକୁ ଟିକେ ବୁଲିବାକୁ ଠାକୁର ଯାଆନ୍ତି। ଏତିକିବେଳେ ପରିସ୍ରା ଲାଗିଲା କେଷ୍ଟଦା। ଠାକୁର ତ ଆସିନାହାନ୍ତି, ସେ ପରିସ୍ରା କରି ବସିଲେ। ପରିସ୍ରା କରିସାରିଲା ପରେ, ମନ ଦେଇ ଶୁଣ, ପରିସ୍ରା କରିସାରିଲା ପରେ ଦେଖିଲେ ପାଣି ବୋତଲ ନାହିଁ, ସଦାଚାର ବୋତଲ ନାହିଁ। ସେଟା ସେ ପଞ୍ଜାଇ ଫଞ୍ଜାଇ ପିନ୍ଧିଥିଲେ ଥାନ୍ତା, ଆଉ ନାହିଁ। ଇ ପରିସ୍ରା କରି ବସ, ଠାକୁର ତ ଆସିନାହାନ୍ତି, ଆଉ ଠାକୁର ତ ଜାଣିବେନି, ଆଉ ମୁଁ ପରିସ୍ରା କରିଦେବି, ଆଉ କରିଦେବି ତ ଏଠୁ ଗଲେ ଗାଧେଇବି। ଆଉ ଏଇଆ ଭାବିଲେ କିଏ? କେଷ୍ଟଦା। ଆଉ ଠାକୁର ତ ଆସିନାହାନ୍ତି, ଆଉ ପରିସ୍ରା କରିଦେବି, ଆଉ ପରିସ୍ରା କରିସାରି ଗଲେ ତ ଗାଧେଇବି। ଆଉ କଣ ଏ ପରିସ୍ରା କରି ବସୁଛନ୍ତି, ଠାକୁର ଆସିକି ପହଞ୍ଚିଗଲେ। କଣ କରିବି, ସଦାଚାର ବୋତଲ ନାହିଁ ପକେଟରେ। ପରିସ୍ରା କରି ବସନ୍ତି, ସଦାଚାର ବୋତଲ ନାହିଁ, ପାଣି ନାହିଁ ପାଖରେ, କଣ କରିବି? ସେଠୁ କହିଲେ ଠାକୁର କେମିତି ଜାଣିବେ? ସେ ପରିସ୍ରା କରୁଥିଲେ, ସେ ପରିସ୍ରାରୁ କିଛି ହାତରେ ଧରିଲେ, ପରିସ୍ରା କିଛି ହାତରେ ଧରିଲେ, ଠାକୁର ଦେଖିଲେ ଜାଣିବେ ମୁଁ ପାଣି ଧରିଛି। ଆଉ ଆଜ୍ଞା ସେଇ ପରିସ୍ରାକୁ ଆଜ୍ଞା ଦି ହାତର ପୁଣି ଏମିତି ହାତ ଘଷି ଦଉଛନ୍ତି। ଆଉ ଠାକୁର ଭାବିବ କେଷ୍ଟଟା ପାଣିରେ ହାତ ଧୋଇଲେ, ଆଉ ମୁଁ ପରିସ୍ରାଟା ହାତ ଧୋଇଲି ବୋଲି ଠାକୁର ଜାଣିବି? ପୋଛି ଦେଲେ ଚାଲିଲେ। ଦେଖନ୍ତୁ, ଦୀର୍ଘ ଦିନ ଠାକୁରଙ୍କର ସଙ୍ଗ ଲାଭ କଲା ପରେ ସେ ବ୍ୟକ୍ତିର କଥା। ତାପରେ ସେ ଯେତେବେଳେ ଆସିଲେ, ଭାବୁଛନ୍ତି, କହିଲେ ଠାକୁର ଜାଣିପାରିଲେନି, ଆଉ ତ କାହିଁ ମୋତେ କିଛି କହିଲେନି। ସେଇଠୁ ଇଏ କେଷ୍ଟଦା ଗଲେ ତାଙ୍କ ରୁମକୁ, ଠାକୁର ରୁମ୍ ଗେଟ୍ ଆଣିକି ସେ ଚାଲିଲେ। କହିଲେ ଯାହା ହଉ ମଣିଷ ବଞ୍ଚିଗଲା, ଠାକୁର ଜାଣିପାରିଲେନି, ଯାହା ହଉ ମୁଁ ବଞ୍ଚିଗଲି। କେତେ ମୁଁ ମାନେ ଚିନ୍ତାରେ ଥିଲେ, ଭୟରେ ଥିଲେ।
କିଛି ବାଟ ଠାକୁର ଯାଇଛନ୍ତି, କହିଲେ, ଓ କେଷ୍ଟଦା, ଧରିଲେଣି କେଷ୍ଟଦା ଉଠା ପଡେ ଆସୁ। କହିଲେ, ଭଲ କରି ସାବୁନ ଦିଏ ହାତଟା ଧୋଇଦେବେ, ଫେନ୍ ଟେନ୍ ଲାଗିଥିବେ। କହିଲେ, ଫେଣ ଟେଣ ଲାଗିଥିବ, ଭଲ କି ସାବୁନ ମାରିକି ହାତଟା ଧୋଇଦେବେ। ଗୋଡ଼ ତଳେ ପଡ଼ିଯାଉଛନ୍ତି ଠାକୁରଙ୍କ ଗୋଡ଼ ତଳେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ। ଆରେ ସକଳ ଜୀବ କର ଅନୁକୂଳ, ସକଳ ଜୀବର କରତା, ନାମଟି ଅନ୍ତର୍ଯାମୀ, ପାରନ୍ତି ସବୁ ଜାଣି, ଦୂର କରନ୍ତି ମନୁ ଚିନ୍ତା ହେ ଅନୁକୂଳ, ଦୂର କରନ୍ତି ମନୁ ଚିନ୍ତା। କହିଲେ, ନାମଟି ଅନ୍ତର୍ଯାମୀ, ପାରନ୍ତି ସବୁ ଜାଣି, ଦୂର କରନ୍ତି ମନୁ ଚିନ୍ତା। ତେଣୁ ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ହେଉଛନ୍ତି ଚିନ୍ତାମଣି, ସେ ହେଉଛନ୍ତି ପୁରୁଷୋତ୍ତମ, ସେ ସୃଷ୍ଟିର ସ୍ରଷ୍ଟା, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଏ କଥା ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଆଚ୍ଛା, ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମ କହିଲା କିଏ? ରାମଚନ୍ଦ୍ର ଥିଲେ ଯୁଗ ପୁରୁଷୋତ୍ତମ, ଏଇ କ୍ଷମା କରିବେ, ମର୍ଯ୍ୟାଦା ପୁରୁଷୋତ୍ତମ। ରାମ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଶ୍ରୀକୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ। ଇଏ କିଏ? ଯୁଗ ପୁରୁଷୋତ୍ତମ। ଏକୁ ଯୁଗ ପୁରୁଷୋତ୍ତମ ସାର୍ଟିଫିକେଟ କିଏ ଦେଇଛି? ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମ ସାର୍ଟିଫିକେଟ କିଏ ଦେଇଛି? ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ, ଏ ହେଉଛନ୍ତି ଯୁଗ ପୁରୁଷୋତ୍ତମ। ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମ ବୋଲି କିଏ କହିଲେ? 610 ବର୍ଷ ତଳେ, 610 ବର୍ଷ ତଳେ ଆମ ଦେବଭୂମି ଉତ୍କଳ ଇଏ ଓଡ଼ିଶାର ଗୋଟେ ମଠ ଥିଲା। ଯୋଉ ମଠରେ ଥିଲେ 6 ଜଣ ମହନ୍ତ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। 5 ଜଣ ମହନ୍ତ ଥିଲେ ଓଡ଼ିଶା ମଠରେ। ଏଇ ନେମାଳ ଡକ୍ଟର ବିନାୟକ ଘର, ନେମାଳ ମଠର ମହନ୍ତ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। 610 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଯୁଗ ପୁରୁଷ ବୋଲି କହିଥିଲେ। ଜନ୍ମ ହେଇଥିଲା 610 ବର୍ଷ ତଳେ, 136 ବର୍ଷ ହେଲାଟି। 136 ବର୍ଷର ଭାଦ୍ରବ ଜନ୍ମ ମାସ, ଭାଦ୍ରବ ପରିକ୍ରମା ଚାଲିଛି, ମାତ୍ର 136 ବର୍ଷ। କିନ୍ତୁ 610 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ତାଳପତ୍ରୀରେ ଲେଖିଥିଲେ। କଣ ଲେଖିଥିଲେ? କହିଲେ, ଇଏ ଲୀଳା ଚାଲିଥିବ, କୀର୍ତ୍ତି ରହିଥିବ, ଅନୁକୂଳ ନାମ ଧରି, ବହୁଳ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକ୍ତ ଆସିବେ ସତସଙ୍ଗ ଆଶା କରି, ସତସଙ୍ଗ ଆଶା କରିବ, ସତସଙ୍ଗ ଆଶା କରି, ଦେଶ ବିଦେଶରୁ ଭକ୍ତ ଆସିବେ ସତସଙ୍ଗ ଆଶା କରି। କିଏ ଲେଖିଲେ ଆଜ୍ଞା? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 600 ବର୍ଷ ତଳେ ଲେଖିଲେ। କହିଲେ, ଲୀଳା ଚାଲିଥିବ, କୀର୍ତ୍ତି ରହିଥିବ, ଅନୁକୂଳ ନାମ ଧରି ଦେଶ ବିଦେଶରୁ ଭକ୍ତ ଆସିବେ ଇଏ ସତ୍ସଙ୍ଗକୁ ଆଶ୍ରୟ କରି। ସତ୍ସଙ୍ଗ ଆନ୍ଦୋଳନ ହବ, ମାଲିକ ଅନୁକୂଳ ଚନ୍ଦ୍ର ନାମରେ ଆସିବେ। 610 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। ମାଳିକା କଣ ଭୁଲ? ପୁଅ ଜନ୍ମ ହେଇଛି ଓଡ଼ିଶାର, କହିବ ମାଳିକା ଭୁଲ, ତା ଜିଭ ମୁଁ କାଟିଦେବିନି। ଆସୁ, କିଏ କହିବ ମାଳିକା ଭୁଲ? ଯୋଉ ମାଳିକାରେ ସେଦିନ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଭୈରବ ଡାକିବ, ଭୂତ।
ତ ମଣିଷ ବିଶ୍ୱାସ କଲା, ହଜାର ହଜାର ଲୋକ ମରିଗଲେ ତ ମଲେ ଯାଇକି ଲୋକ ବିଶ୍ୱାସ କରିବ। ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଭୈରବ ଡାକିବ ଭୂତାଣୁ ରୂପରେ। ଭୂତାଣୁ ମାନେ ଭାଇରସ। ଭୂତାଣୁ ଡାକିବ, ଭୈରବ ଡାକିବ ଭୂତାଣୁ ରୂପରେ, ଗୃହେ ସର୍ବେ ବନ୍ଦୀ ହେବେ। ଲକଡାଉନ ସଟଡାଉନ ହେଲାନି। ବଳଦ ପରାୟ ମୁଖେ ତୁଣ୍ଡି ଦେଇ ଦୂରତା ରଖି ଚଳିବେ। ବାପ ପୁଅ ସବୁକୁ ଛୁଇଁଲା ନା ସ୍ତ୍ରୀ ତା ସ୍ୱାମୀ ସବୁକୁ ଛୁଇଁଲା? ଏଇଟା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଥିଲେ 610 ବର୍ଷ ତଳେ। 19ରୁ ଆପଣ 2-3 ବର୍ଷ କାଳ ନିଜ ଆଖିରେ ଦେଖିଲେ। ପୁଅ ଜନ୍ମ ହେଇଛି କହିବ ମାଳିକା ଭୁଲ, ପୁଅ ଜନ୍ମ ହେଇଛି କହିବ ମହାପୁରୁଷ ଅଚ୍ୟୁତାନନ୍ଦ ଭୁଲ, ବଳରାମ ଦାସ ଭୁଲ, ଜଗନ୍ନାଥ ଦାସ ଭୁଲ ନା। ସେଇ ମାଳିକାରେ ଅଚ୍ୟୁତ ଲେଖିଲେ, ଲୀଳା ଚାଲିଥିବ, କୀର୍ତ୍ତି ରହିଥିବ, ଅନୁକୂଳ ନାମ ଧରି ଦେଶ ବିଦେଶରୁ ଭକତ ଆସିବେ, ସତ୍ସଙ୍ଗକୁ ଆଶ୍ରୟ କରିବେ। ଏ ସତ୍ସଙ୍ଗ କେବଳ ଓଡ଼ିଶାର ନୁହେଁ, ନୂଆପଡ଼ାର ନୁହେଁ, ଭାରତର ନୁହେଁ, ଇଂଲଣ୍ଡ, ଫ୍ରାନ୍ସ, ଆମେରିକା, ଜାପାନ, ଚୀନ, ସମଗ୍ର ବିଶ୍ୱ, ସମଗ୍ର ବିଶ୍ୱରେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏ ସତ୍ସଙ୍ଗର ପ୍ଲାବନ। ଅଚ୍ୟୁତ ମହାପୁରୁଷ ଲେଖିଥିଲେ କଥା, କହିଲେ ଦେଶ ବିଦେଶରୁ ଭକତ ଆସିବେ, ସତ୍ସଙ୍ଗକୁ ଆଶ୍ରୟ କରିବେ। ଆଉ ପଦେ ଗାଇବି। ସେଇ ଅଚ୍ୟୁତ ଲେଖିଲେ ମହାପୁରୁଷ ତାଳ ପୋଥିରେ, କହିଲେ ସତନାମ ଗୋଟି ଉଚାରି ବୋଲିବେ, ଭକତଙ୍କ ହେବ ମେଳ ବଉଳ, ଭକତଙ୍କ ହେବ। ଯେ ଶୂନ୍ୟରେ ଅଛି ଥାଇ ଦେଖିବ ଯୁଗ ପୁରୁଷଙ୍କ ଖେଳ, ଯୁଗ ପୁରୁଷଙ୍କ ଖେଳ, ଯୁଗ ପୁରୁଷଙ୍କ ଖେଳ। ଶୂନ୍ୟରେ ଅଛି ଥାଇ ଦେଖିବ ଯୁଗ ପୁରୁଷଙ୍କ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଶୂନ୍ୟରେ ଅଚ୍ୟୁତି ଥାଇକି ଦେଖିବ ଯୁଗ ପୁରୁଷଙ୍କ ଖେଳ। ତେଣୁ ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାଳ ପୋଥିରେ ଲେଖିଥିଲେ। କହିଲେ ସତନାମ ଘେନିକି ଆସିବେ, ମାଲିକ ଅନୁକୂଳ ଚନ୍ଦ୍ର ନାମରେ ଆସିବେ, ସତନାମ ଘେନିକି, ସତନାମ ଗୋଟିଏ ଉଚାରି ବୋଲିବେ, ଭକତଙ୍କ ହେବ ମେଳ। ଶୂନ୍ୟରେ ଅଚ୍ୟୁତି ଥାଇର ଦେଖିବ ଯୁଗ ପୁରୁଷଙ୍କ ଖେଳ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଥିଲେ, ଆଜି ଆପଣଙ୍କ ଆଖି ଦେଖୁଛି, ମୋ ଆଖି ଦେଖୁଛି। ବହୁତ କଥା ଅଛି। ଠାକୁର ଅନୁକୂଳ ଚନ୍ଦ୍ର ମାଲିକ, ଇଏ ସୃଷ୍ଟିର ସ୍ରଷ୍ଟା। ଏ କଥା ବେଦ କହୁଛି, ଉପନିଷଦ କହୁଛି, ରାମାୟଣ କହୁଛି, ମହାଭାରତ କହୁଛି, ପୁରାଣ ପୋଥି କହୁଛି। ସୁନ୍ଦର ଭାବରେ ସମସ୍ତ ପୁରାଣ ପୋଥି ଶ୍ରୀ ଶ୍ରୀ ଠାକୁରଙ୍କର କଥା ଲେଖା ଅଛି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ତାକୁ ଭଲ ଭାବରେ ଜାଣିବାକୁ ପଡ଼ିବ, ତାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତେବେ ଆଉ ଡିପି ୱାର୍କ କରିବାକୁ ପଡ଼ିବନି। ଡିପି ୱାର୍କ କ'ଣ? ଦୀକ୍ଷା ପତ୍ର କାମ। ମୁଁ ସେଟା କହୁଛି ଦ୍ୱାରେ ଦ୍ୱାରେ ପ୍ରବେଶ କର୍ମ। ଡିପି ୱାର୍କ, ଦ୍ୱାରେ ଦ୍ୱାରେ ପ୍ରବେଶ କାମ। ଏ ହନୁମାନ ବଢ଼ିଆ ଡିପି କାମ, ଡିପି ୱାର୍କ କରୁଥିଲେ। ବୁଝୁଛନ୍ତି? ବିନ୍ଧା ଆଜି କହୁଛନ୍ତି, କିନ୍ତୁ ସେଦିନ ହନୁମାନ ଜାଣିଛନ୍ତି କେମିତି ଡିପି ୱାର୍କ କରୁଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ରାମାୟଣରେ କ'ଣ ହନୁମାନ ତା ଲାଞ୍ଜରେ କପଡ଼ା ଗୁଡ଼େଇକି, କିରୋସିନ ଢାଳିକି, ନିଆଁ ଲଗେଇ ଦେଇକି ଲଙ୍କାଟାକୁ ପୋଡ଼ିଦେଲା। ଠାକୁରଙ୍କ ଫିଲୋସଫି ଏଇଆ ନୁହେଁ। ଆମ ଗାୟକ ମାନେ ସବୁ ପାଲାକାର ମାନେ ପାଲା ପରିବେଷଣ କରନ୍ତି। ମୋ ପାଲା ପରିବେଷଣଟା ଟିକେ ଅଲଗା ବାଟରେ ଯାଏ। ହନୁମାନ କାହିଁକି ଲଙ୍କା ପୋଡ଼ିବ? ହନୁମାନ ଭଳି ଭକ୍ତ କେହି ଅଛନ୍ତି ଯେ ନିଜର ବକ୍ଷକୁ ବିଦାରିତ କରି ତା ପ୍ରଭୁଙ୍କୁ ଦେଖେଇଥିଲା? ସେ ପୁଣି ଲୋକର ଘର ପୋଡ଼ିବ? ଘର ପୋଡ଼େ କିଏ? ଆତତାୟୀ। ଯେଉଁମାନେ ଆତତାୟୀ, ସେମାନେ ହେଉଛନ୍ତି ଘର ପୋଡ଼ନ୍ତି, ବିଷ ଦେଇକି ଅନ୍ୟ ଜୀବନକୁ ମାରନ୍ତି, ଫାଇରିଂ କରିକି ଅନ୍ୟକୁ ମାରନ୍ତି। ଛଅଟା ଲକ୍ଷଣ ହେଉଛି ଜଣେ ଆତତାୟୀର। ହନୁମାନ କଣ ଜଣେ ଆତତାୟୀ ଥିଲେ? ତାର ସେ କାହିଁକି ଲଙ୍କା ପୋଡ଼ିଲେ ନା? ଡିପି ୱାର୍କ, ଦ୍ୱାରେ ଦ୍ୱାରେ ପ୍ରବେଶ କରି ପ୍ରଭୁର କର୍ମ କରୁଥିଲେ। ସମସ୍ତଙ୍କ ଘରକୁ ଯାଉଥିଲେ, ଦାଣ୍ଡ ପିଣ୍ଡାରେ ବସୁଥିଲେ, ପରିବାର ଲୋକକୁ ଡାକୁଥିଲେ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ କଥା କହୁଥିଲେ। କହିଲେ, ଆଜ୍ଞା, ଆପଣ ଧୀରେ କୁହନ୍ତୁ, ଆମ ରାଜା ରାବଣ ଶୁଣିଲେ ଆମ ଗଣ୍ଡି ମୁଣ୍ଡ ଅଲଗା କରିଦବ। ଏମିତି ଘରେ ଘରେ ଯାଇ ପରିବାର ଲୋକଙ୍କୁ ପାଖରେ ବସେଇ ପ୍ରଭୁଙ୍କର କଥାକୁ କହି ସେଇ ନାମ ରୂପକ ଅଗ୍ନିକୁ ଆଜ୍ଞା ଜାଳି ଦେଇଥିଲେ। ନାମାଗ୍ନି, ନାମ ରୂପକ ଅଗ୍ନିକୁ ଲଙ୍କାର ପ୍ରତି ଘରେ ଘରେ ସେ ଲଗେଇ ଦେଇଥିଲେ। ତାହିଁ ଥିଲା ଡିପି ୱାର୍କ ହନୁମାନର ତ୍ରେତୟା ଯୁଗରେ। ଏଇ ଡିପି ୱାର୍କ କରିବା ଭିତରେ, ଇଷ୍ଟକୁ ପ୍ରତିଷ୍ଠା କରିବା ଭିତରେ, ପରର ମଙ୍ଗଳ ଚିନ୍ତା କରିବା ଭିତରେ ଦେଇ ନିଜର ମଙ୍ଗଳର ଆମେ ଅଧିକାରୀ ହବା। ଆପଣ ଜାଣିଛନ୍ତି କଲିକତାର କଥା? ଜଣେ ଭାଇ ଅନ୍ୟ କର୍ମୀମାନଙ୍କ ସାଙ୍ଗରେ, ଇଏ ଭାଇଟି କର୍ମୀ ନୁହେଁ, ସାଧାରଣ ସ୍ୱସ୍ତୟନୀ ଗୁରୁ ଭାଇଟିଏ, ଅନ୍ୟ ରୀତି ଆଉ ଯାଜକ ଅଧ୍ୟକ୍ଷ କର୍ମୀମାନଙ୍କ ସାଙ୍ଗରେ ଯାଇଛି ଡିପି କରିବା ପାଇଁ, ପ୍ରଭୁର କଥା ଲୋକଙ୍କୁ କହିବା ପାଇଁ। ହଠାତ ତା କତିକି ତାର ପାଖ, ସେ ଜଣେ ବିଜନେସମ୍ୟାନ, ଲୁଗା ଦୋକାନ, ତା ପାଖ ଦୋକାନୀ ଜଣେ ଫୋନ କଲା, "ଆରେ, ତୁମେ କେଉଁଠି ଅଛ?" ନା, "ମୁଁ ଠାକୁରଙ୍କ କାମରେ ଆସିଛି।" ନା, "ନିଆଁ ଲାଗିଯାଇଛି ଦୋକାନରେ।" ନିଆଁ ଲାଗିଯାଇଛି? ନା, ହଁ, ନିଆଁ ଲାଗିଯାଇଛି ଆଜ୍ଞା। ସେ କହିଲେ, ହଉ, ଲାଗିଥିଲେ ଲାଗିଯାଇଥିବ। ଆଉ ଇଏ ଡିପି ୱାର୍କ ସରିଲା ପରେ ଫେରିକି ଆସି ଦେଖୁଛନ୍ତି, ସବୁ ତା ପାଖ ଯେତେ ଦୋକାନ ସବୁ ଗୁଡ଼ାକ ନିଆଁ ଲାଗିଯାଇଛି। କେବଳ ୟା ଦୋକାନକୁ କିନ୍ତୁ ନିଆଁ ଯାଇନି। ସୁରକ୍ଷିତ ଭାବରେ ତାର ସେ ଦୋକାନର ସମସ୍ତ କପଡ଼ା ରହିଛି, ସୁସଜ୍ଜିତ ଭାବରେ ସେ ଦୋକାନରେ ତାର ଠାକୁରଙ୍କର ବିଗ୍ରହ ରହିଛି। ଏଟା ଆପଣ ଜାଣିଥିବେ ଡିପି ୱାର୍କ। ତେଣୁ ଅନ୍ୟର ମଙ୍ଗଳ ଚିନ୍ତା କରିବା ଭିତରେ ଦେଇ, ଅନ୍ୟର ମଙ୍ଗଳର ଅଧିକାରୀ କରିବାର ରାସ୍ତା ଦେଖେଇବା ଭିତରେ ଦେଇ ଆମେ ମଙ୍ଗଳର ଅଧିକାରୀ ହଉ। ତେବେ ଆହୁରି ଅନେକ କଥା ମୁଁ ଆପଣମାନଙ୍କୁ ଆସନ୍ତାକାଲି ଆଲୋଚନା ରଖିବି। ମା ମାନେ ବହୁ ସଂଖ୍ୟାରେ ଅଛନ୍ତି, ଆଉ ମା ମାନଙ୍କ ପାଇଁ ଆଜି ଆଉ କିଛି ଦଉନି, କାରଣ ପାଦ ଫୋଲା ଏପର୍ଯ୍ୟନ୍ତ ମୋର ବି ଛାଡ଼ି ନାହିଁ। ମା ମାନଙ୍କୁ କହିବି, ମୋ ଝିଅ ମୋତେ ପ୍ରଶ୍ନ କରିଥିଲା, "ବାପା, ମୁଁ ତ କାଲି ସିନ୍ଦୁର ପିନ୍ଧୁନଥିଲି, ଆଜି ବାହା ହେଲା ପରେ ମୁଁ କାହିଁକି ସିନ୍ଦୁର ମୋତେ ପିନ୍ଧିବାକୁ ପଡ଼ିବ?" ଅର୍ଥ, ଜଣେ ମା ବିବାହ କରିସାରିବା ପରେ ଜଣେ ସଧବା ନାରୀ ସିନ୍ଦୁର ପିନ୍ଧେ କାହିଁକି? ପୁଣି କେତେ ଜାଗାରେ ଆପଣ ମା ସିନ୍ଦୁର ପିନ୍ଧନ୍ତି? କେତେ ଜାଗାରେ ଆପଣମାନେ ସିନ୍ଦୁର କେତେ ଜାଗାରେ ପିନ୍ଧନ୍ତି? ପାଞ୍ଚ ଜାଗାରେ, ଠିକ। ଏଠି, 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 ଏଠି। କାହିଁକି ପିନ୍ଧନ୍ତି? ଇଏ ସିନ୍ଥିରେ ସିନ୍ଦୁର ପିନ୍ଧିଲେ କ'ଣ ହବ? ସେ ସିନ୍ଦୁର ନାଁ କ'ଣ? କପାଳର ସିନ୍ଦୁର ପିନ୍ଧିଲେ କ'ଣ ହବ? ସେ ସିନ୍ଦୁର ନାଁ କ'ଣ? କଣ୍ଠର ସିନ୍ଦୁର ପିନ୍ଧିଲେ ଜଣେ ମା କ'ଣ ହବ? ସେ ସିନ୍ଦୁର ନାଁ କ'ଣ? ଏ ହାତର ସିନ୍ଦୁର ନାଁ କ'ଣ? ଏ ହାତର ସିନ୍ଦୁର ନାଁ କ'ଣ? କାହିଁକି ଶଙ୍ଖା ପିନ୍ଧିବ? କାହିଁକି କତୁରୀ ପିନ୍ଧିବ? କାହିଁକି? ଏଇ ତ ସତ୍ସଙ୍ଗ, ଏଇଥିପାଇଁ ତ ଜୀବନର ଦୀକ୍ଷା। ଏଗୁଡ଼ାକ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଏ ଜ୍ଞାନ ମିଳେ ନା। କେବଳ ସ୍କୁଲ, କଲେଜ, ୟୁନିଭର୍ସିଟି ମୋ ପିଲା ଗଲେ ଗୋଟେ ସାର୍ଟିଫିକେଟ ପାଇବ, ଯେଉଁ ସାର୍ଟିଫିକେଟ ବିନିମୟରେ ମାସକୁ 1,50,000 ଦରମା ଆଣିବ। କିନ୍ତୁ ଏଇ ସତ୍ସଙ୍ଗକୁ ଆସିଲେ ମଣିଷ ପରମାର୍ଥର ଅଧିକାରୀ ହବ। ସ୍କୁଲ କଲେଜର ଶିକ୍ଷା ହାସଲ କଲେ ଆପଣ ଅନେକ ଅର୍ଥର ଅଧିକାରୀ ହେବେ। ସତ୍ସଙ୍ଗକୁ ଆସିଲେ, ସଦ୍ଗୁରୁଙ୍କ ପାଖକୁ ଆସିଲେ ଆମେ ପରମାର୍ଥର ଅଧିକାରୀ ହବା। ଇଏ ଜ୍ଞାନ, ଇଏ ଶିକ୍ଷା, ଇଏ ପାଠ ଆଜ୍ଞା ସ୍କୁଲ, କଲେଜ, ୟୁନିଭର୍ସିଟିରେ ମିଳେ ନା। ଏଇଥିପାଇଁ ଠାକୁର କହୁଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ ନାମକୁ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମ ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡ଼ିବ ନା। ହତ୍ୟା କରିଥା, ଭ୍ରୂଣ ହତ୍ୟା କରିଥା, ଶିଶୁ ହତ୍ୟା କରିଥା, ଯେତେ ଯେତେ ପାପ ତାପ କରିଥା ନା କାହିଁକି, ତୋ ଅନ୍ତରରେ ମୋତେ ଟିକେ ସ୍ଥାନ ଦେ, ମୁଁ ତୋର ସମସ୍ତ ଜ୍ୱାଳା ଯନ୍ତ୍ରଣା ପାପ ତାପ ନିଜ ହାତରେ ପୋଛି ସଫା କରିଦେବି। ଏ କଥା କହିଲେ ଲୀଳା ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେଇ କଥା କହିଥିଲେ, ଲୀଳା ପୁରୁଷୋତ୍ତମ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ। ଭଗବାନ ବୁଦ୍ଧ କହିଲେ, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ତେବେ ଆସନ୍ତୁ, ଏକାନ୍ତ ଭାବରେ ତାକୁ ପ୍ରାଣ ଭରି ଭଲ ପାଇବା। ସେଇ ଯଜନ ରାଜ ନିଷ୍ଠପତି ସ୍ୱସ୍ତୟିନୀ ସଦାଚାରକୁ ନିଷ୍ଠାର ସହିତ ପରିପାଳନ କରିବା ଭିତର ଦେଇ ଜୀବନ୍ତ ଦେବତା ଆମର ବାପା ମା, ସ୍ୱାମୀ, ଶାଶୁ ଶ୍ୱଶୁର ଏଇମାନଙ୍କୁ ସେବା ଭକ୍ତି କରିବା ଭିତର ଦେଇ ଆମେ ନିଶ୍ଚିତ ଭାବରେ ତାଙ୍କର ଦୟା, ତାଙ୍କର କରୁଣା ଆଶୀର୍ବାଦକୁ ଲାଭ କରି ମଙ୍ଗଳ କୋଳରେ ଆଶ୍ରୟ ନେବା। ତେବେ ଯାଉ, ଆଜି ସରୋଜ କୁମାର ଗୁରୁ, ମୁଁ ସବୁ ଦେଖିଲା ପରେ ଜାଣିଲି, ସେ ମୋର ଭବାନୀପାଟଣା ଉତ୍ସବରେ ଦେଖା ହେଇଥିଲେ 2009 ମସିହାରେ। ଆଉ ଯେତେବେଳେ ସରୋଜ ଖମାରିଦା ଡାକିଥିଲେ ଭବାନୀପାଟଣା ଉତ୍ସବକୁ 2009ରେ, ଏବଂ ସେଠି ସେ ମୋର ପ୍ରୋଗ୍ରାମ ଦେଖି ଅତୀବ ପ୍ରୀତ ହେଇଥିଲେ, ମୋର ମନେ ପଡ଼ୁଛି। ଏବଂ ସେ କହିଥିଲେ, ମୁଁ ଆମ ଅଞ୍ଚଳକୁ ଗୋଟେ ପ୍ରୋଗ୍ରାମ କରିବି, ଆସିବେ? ମୁଁ ଆଜ୍ଞା ଆସିବି। ମୁଁ ସେ ତାଙ୍କର ଦେହାନ୍ତ ହେଇଗଲାଣି, ମୁଁ ଆସିଲା ପରେ ସବୁ ଦାଦାଙ୍କ ପାଖରୁ ଜାଣିଲି। ତେବେ ସେ ଯେଉଁଠି ଥିଲେ ବର୍ତ୍ତମାନ ଭାରି ପ୍ରୀତ ହେଉଥିବେ, ଭାରି ଖୁସି ହେଉଥିବେ। ତାଙ୍କର ଓଜସ୍ୱିନୀ ଯାଜନ, ଓଜସ୍ୱିନୀ ଯାଜନ, ସୁନ୍ଦର ଭାବରେ ଗୀତ ମାଧ୍ୟମରେ ସେ ପ୍ରଭୁଙ୍କ କଥାକୁ ଅବତାରଣା କରନ୍ତି ଆମମାନଙ୍କ ନିକଟରେ। ତେବେ ଯାହା ହଉ, ସେ ବିଦେହୀ ଆତ୍ମାର ଚିର ଶାନ୍ତି ପ୍ରଭୁଙ୍କ ଶ୍ରୀଚରଣେ ପ୍ରାର୍ଥନା କରେ। ଆପଣମାନେ ସମସ୍ତେ ତଥା ଆମର ଜ୍ୟୋତି ଭାଇ, ତାଙ୍କର ପରିବାର, ଆପଣମାନେ ସମସ୍ତେ ସେଇ ମଙ୍ଗଳ କୋଳରେ ସୁଖ ଶାନ୍ତି ଆନନ୍ଦରେ ଏଇ ଜୀବନକୁ ଅତିବାହିତ କରନ୍ତୁ, ସେଇ ଆନନ୍ଦମୟକୁ ଧରି। ଜୟ ଗୁରୁ।